ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବ ପ୍ରଜ୍ଞାନ। ଭାରତୀୟ ମହାକାଶ ଇତିହାସରେ ଯୋଡ଼ି ହୋଇଗଲା ଆଉ ଏକ ସଫଳତାର ଫର୍ଦ୍ଦ। ଭାରତର ମହତ୍ୱାକାଂକ୍ଷୀ ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରଯାନ 2ର ପରୀକ୍ଷଣ ସଫଳ ହୋଇଛି। କାଲି ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଇସ୍ରୋର ସବୁଠୁ ଓଜନଦାର rocket geosynchronous satellite launch vehicle Mark 3 ଯାନ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ନେଇ ଉତ୍କ୍ଷେପଣ ହୋଇଛି। ଚନ୍ଦ୍ରଯାନ 2 48 ଦିନ ପରେ ଚନ୍ଦ୍ରର ଭୂପୃଷ୍ଠରେ ଅବତରଣ କରିବ। ନମ୍ବର 2, ଆସନ୍ତା ବର୍ଷରୁ ଓଡ଼ିଶାରେ ଖୋଲିବ ଆନନ୍ଦ କୁମାରଙ୍କ ସୁପର 30 ସେଣ୍ଟର। ପ୍ରତିବର୍ଷ 30 ଜଣ ଗରିବ ପିଲାଙ୍କୁ ମାଗଣାରେ ଆଇଆଇଟି କୋଚିଂ ଦେଇ 100% ସଫଳ କରୁଥିବା ଆନନ୍ଦ କୁମାରଙ୍କ ସୁପର 30 ବିଶ୍ୱରେ ଏକ ଆଦର୍ଶ ଅନୁଷ୍ଠାନରେ ପରିଣତ ହୋଇଛି। ଏବେ ଓଡ଼ିଶାରେ ମଧ୍ୟ ସୁପର 30ର ଏକ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଏକଥା ନିଜେ କହିଛନ୍ତି ସୁପର 30 ପ୍ରତିଷ୍ଠାତା ବିଶିଷ୍ଟ ଗଣିତଜ୍ଞ ଆନନ୍ଦ କୁମାର। ଆସନ୍ତା ବର୍ଷଠାରୁ ଓଡ଼ିଶାରେ ସୁପର 30ର ପ୍ରବେଶିକା ପରୀକ୍ଷା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯିବ। ସେମାନେ କିପରି ଚ୍ୟାଲେଞ୍ଜକୁ ସାମ୍ନା କରି ସଫଳତା ହାସଲ କରିବେ, ତାର ଟ୍ରେନିଂ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 3, ରାଜ୍ୟ ସରକାରଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲା ହାଇଟେକ୍ ମେଡିକାଲ କଲେଜ। ରାଜ୍ୟ ସରକାରଙ୍କ ଚେତାବନୀ ଆଗରେ ମୁଣ୍ଡ ନୁଆଇଲେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲ ପାଠ୍ୟକ୍ରମ ପାଇଁ କାଲି 5 ଜଣ ଛାତ୍ରଛାତ୍ରୀ ହାଇଟେକ୍ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ପୂର୍ବରୁ ନିର୍ଦ୍ଧାରିତ ଥିବା ଫି ଷ୍ଟ୍ରକ୍ଚର ଅନୁସାରେ ହାଇଟେକ୍ ମେଡିକାଲ କଲେଜରେ ଆଡମିସନ କରିଛନ୍ତି ଏହି ଛାତ୍ରଛାତ୍ରୀ। ଏପରିକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କଠାରୁ ବର୍ଦ୍ଧିତ ଫି ଆଦାୟ ନେଇ କୌଣସି ଅଣ୍ଡରଟେକିଂ ନିଆଯାଇ ନାହିଁ। ଏହା ପୂର୍ବରୁ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ମନମାନି ଉପରେ ରୋକ ଲଗାଇବାକୁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପଦକ୍ଷେପ ନେଇଥିଲେ। ନମ୍ବର 4, ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ଉଡ଼ିବ ବିମାନ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଗୁଜରାଟର ସୁରଟକୁ ଉଡ଼ିବ ବିମାନ। ଗୁଜରାଟର ମିନି ଓଡ଼ିଶା କୁହାଯାଉଥିବା ସୁରଟକୁ ସପ୍ତାହକୁ ଦୁଇଥର ବିମାନ ଚଳାଚଳ କରିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୁରଟରେ ଅଧିକାଂଶ ଓଡ଼ିଆ ଲୋକ ରହୁଥିବାରୁ ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ଚଳାଚଳ ପାଇଁ ପୂର୍ବରୁ ଦାବି ହୋଇ ଆସୁଥିଲା। ଆଉ ଏହି ଦାବି ନେଇ ଅପରାଜିତା ଷଡ଼ଙ୍ଗୀ କାଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟିଥିଲେ। ତାଙ୍କ ସହିତ ସୁରଟର ସାଂସଦ ଦର୍ଶନା ଜାରଦୋଶ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ଦୁଇ ସାଂସଦଙ୍କ ଦାବିକୁ କେନ୍ଦ୍ରମନ୍ତ୍ରୀ ମାନିବା ସହ ଖୁବ୍ ଶୀଘ୍ର ସପ୍ତାହକୁ ଦୁଇଥର ଫ୍ଲାଇଟ୍ ଚଳାଚଳ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 5, ବନ୍ଦ ହେବ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି। ଦେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ଏକ ନୂଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଦେଶରୁ 2025 ସୁଦ୍ଧା ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ିକୁ ବନ୍ଦ କରିବା ଲକ୍ଷ୍ୟରେ ରହିଛନ୍ତି। 2023 ପରେ ପେଟ୍ରୋଲ ଓ ଡିଜେଲ ଚାଳିତ ତିନି ଚକିଆ ଓ ଚାରି ଚକିଆ ଗାଡ଼ି ପରେ 2025ରେ ଦୁଇ ଚକିଆ ଗାଡ଼ି ମଧ୍ୟ ବନ୍ଦ ହୋଇଯିବ। ପ୍ରଦୂଷଣକୁ ରୋକିବାକୁ ଏଭଳି ପ୍ରସ୍ତାବ ଦେଇଛି ନୀତି ଆୟୋଗ। ପେଟ୍ରୋଲ ଡିଜେଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। 2001ରେ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ି ଚାଲିବା ଆରମ୍ଭ ହୋଇଥିଲେ ମଧ୍ୟ 2017ରୁ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ନମ୍ବର 6, ରଘୁରାମ ରାଜନ ହୋଇପାରନ୍ତି ଆଇଏମ୍ଏଫ୍ର ନୂଆ ଏମ୍ଡି। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଅନ୍ତର୍ଜାତୀୟ ମୁଦ୍ରାକୋଷ ଆଇଏମ୍ଏଫ୍ର ନୂଆ ଏମ୍ଡି ହୋଇପାରନ୍ତି। ଯଦି ଏହା ସତ ହେବ, ତେବେ ରଘୁରାମ ଆଇଏମ୍ଏଫ୍ର ଏମ୍ଡି ଭାବେ ପ୍ରଥମ ଭାରତୀୟ ହେବେ। ବ୍ରିଟିଶ ମିଡିଆ ଖବର ଅନୁଯାୟୀ, ରଘୁରାମ ରାଜନଙ୍କ ନାଁ ଏହି ଲିଷ୍ଟର ଆଗଧାଡ଼ିରେ ରହିଛି। ବ୍ରିଟେନ ବୈଦେଶିକ ମନ୍ତ୍ରଣାଳୟ ଏହି ପଦ ପାଇଁ ଜଣେ ଭାରତୀୟଙ୍କୁ ସମର୍ଥନ କରିବାକୁ ଆଗ୍ରହୀ ହୋଇଥିଲା। ଏହା ପରଠୁ ଆଇଏମ୍ଏଫ୍ର ନୂଆ ଏମ୍ଡି ପାଇଁ ରଘୁରାମ ରାଜନଙ୍କ ନାଁ ଚର୍ଚ୍ଚା ଘେରକୁ ଆସିଛି। ନମ୍ବର 7, 25ରେ ସ୍ୱତନ୍ତ୍ର ଓଜେଇ ରେଜଲ୍ଟ। ବିଟେକ୍ ସମେତ lateral entry engineering, MBA, MCA, B Pharma, M Pharma, lateral entry ଏମ୍ସିଏରେ ଖାଲିଥିବା ସିଟ୍ରେ ନାମଲେଖା ପାଇଁ ସ୍ୱତନ୍ତ୍ର ଓଜେଇ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱତନ୍ତ୍ର ଓଜେଇରେ 14,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରେ ସର୍ବାଧିକ ନଅଟି ପରୀକ୍ଷା କେନ୍ଦ୍ରରେ 7000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆସନ୍ତା 25 ତାରିଖରେ ଫଳ ପ୍ରକାଶ ପାଇବ। ଜୁଲାଇ 27ରୁ 29 ମଧ୍ୟରେ ଛାତ୍ରଛାତ୍ରୀମାନେ ର୍ୟାଙ୍କ କାର୍ଡ଼ ଡାଉନଲୋଡ୍ କରିବା ସହ ଅନଲାଇନରେ ପଞ୍ଜୀକରଣ, ଚଏସ୍ ଫିଲିଂ କରିପାରିବେ। ନମ୍ବର 8, ଦେଶର 5.60 କୋଟି ଚାଷୀଙ୍କ ଖାତାକୁ ଆସିଲା 4-4 ହଜାର ଟଙ୍କା। ମୋଦି ସରକାର ଦେଶର ପ୍ରାୟ 5.5 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 4000 ଟଙ୍କା ଲେଖାଏଁ ଜମା କରିଛନ୍ତି। ମାତ୍ର 9 କୋଟି କୃଷକ ପରିବାର ଏବେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ମିଳୁଥିବା 4000 ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଏମାନଙ୍କୁ ଗୋଟିଏ କିସ୍ତିରେ ବି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଜିଲ୍ଲା କୃଷି ଅଧିକାରୀଙ୍କ ଅବହେଳା କାରଣରୁ ହଜାର ହଜାର ସଂଖ୍ୟକ କୃଷକଙ୍କୁ ଏହି ଟଙ୍କା ମିଳିନାହିଁ। ଉତ୍ତରପ୍ରଦେଶ ସବୁଠୁ ଅଧିକ କୃଷକ ଏହି ଯୋଜନାରେ ଉପକୃତ ହୋଇଛନ୍ତି। ଏଠାକାର ପ୍ରାୟ 1.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ନମ୍ବର 9, ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୋସିଆଲ ଇଞ୍ଜିନିୟରିଂ ହ୍ୟାକିଂ ନେଇ ସତର୍କ ସୂଚନା ଜାରି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୋମବାର ସରକାରୀ ଅଧିକାରୀଙ୍କୁ ସୋସିଆଲ ଇଞ୍ଜିନିୟରିଂ ସାଇବର ଆକ୍ରମଣକୁ ନେଇ ସତର୍କ କରିଛି ଓ କ'ଣ କରିବ, କ'ଣ ନ କରିବ ତାହା ବିସ୍ତୃତ ଭାବେ କହିଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ ସରକାରୀ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ସରକାରୀ ଅଧିକାରୀଙ୍କୁ ସୋସିଆଲ ଇଞ୍ଜିନିୟରିଂ ଆକ୍ରମଣର ଶିକାର କରାଯାଇପାରେ। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ଅତ୍ୟନ୍ତ ସତର୍କ ରହିବା ଆବଶ୍ୟକ ବୋଲି କୁହାଯାଇଛି। ସରକାରୀ ଅଧିକାରୀଙ୍କୁ କୁହାଯାଇଛି ଯେ ଅଜଣା ଫୋନ୍ କଲ୍, ଇମେଲ୍ ଏବଂ ମେସେଜ ଠାରୁ ଦୂରେଇ ରୁହନ୍ତୁ। ଯାଞ୍ଚ ନକରି ଇମେଲ୍, ମେସେଜ ଓ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ କୁହାଯାଇଛି। ନମ୍ବର 10, ଉତ୍ତର କୋରିଆରେ କିମ୍ ଜଙ୍ଗଙ୍କ ଏକଛତ୍ରବାଦ କାଏମ। ନିର୍ବାଚନରେ ପାଇଲେ 99.98% ଭୋଟ।
ଉତ୍ତର କୋରିଆରେ ରବିବାର ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଦେଶର ନେତା କିମ୍ ଜୋଙ୍ଗ ଉନ୍ଙ୍କୁ ପାଖାପାଖି 100% ଭୋଟ ମିଳିଛି। ପର୍ଯ୍ୟବେକ୍ଷକଙ୍କ କହିବା ଅନୁସାରେ, ନିର୍ବାଚନରେ କେହି ଅନ୍ୟ ପ୍ରାର୍ଥୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଉତ୍ତର କୋରିଆର ନିର୍ବାଚନ କେବଳ ଲୋକ ଦେଖାଣିଆ ଥିଲା। ଏଭଳି ନିର୍ବାଚନ କେବଳ କିମ୍ ଜୋଙ୍ଗ ଉନ୍ଙ୍କୁ ପ୍ରଚଣ୍ଡ ବହୁମତ ମିଳିଛି ଏବଂ ତାଙ୍କ ପ୍ରତି ଲୋକ ବିଶ୍ୱସ୍ତ ଅଛନ୍ତି ଦେଖାଇବାକୁ ହୋଇଛି। ରବିବାର ଅନୁଷ୍ଠିତ ନିର୍ବାଚନରେ କିମ୍ ଜୋଙ୍ଗ ଉନ୍ଙ୍କୁ 99.98% ଭୋଟ ମିଳିଛି। 2015 ତୁଳନାରେ ଚଳିତ ନିର୍ବାଚନରେ ତାଙ୍କୁ 0.01% ଅଧିକ ଭୋଟ ମିଳିଛି। ନମ୍ବର 11, ରେକର୍ଡ ସ୍ତରରେ ସୁନା ଦର, 10 ଗ୍ରାମର ମୂଲ୍ୟ 35,970 ଟଙ୍କା। ପୁଣି ଥରେ ବଢ଼ିଲା ସୁନା ଦର। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ କାଲି ସୁନା ଦର 100 ଟଙ୍କା ବୃଦ୍ଧି ପାଇ ସର୍ବୋଚ୍ଚ ସ୍ତର 10 ଗ୍ରାମ ପ୍ରତି 35,970 ଟଙ୍କାରେ ରହିଛି। ସୁନା କ୍ରେତାଙ୍କ ମଧ୍ୟରେ ସୁନାର ଚାହିଦା ବଢ଼ିବା ଫଳରେ କାଲି ସୁନା ଦର ବୃଦ୍ଧି ଘଟିଥିବା ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ୍ ସୂଚନା ଦେଇଛି। ସେହିଭଳି ରୂପା ଦର 260 ଟଙ୍କା ବୃଦ୍ଧି ଘଟି କିଲୋଗ୍ରାମ ପ୍ରତି 41,960 ଟଙ୍କାରେ ପହଞ୍ଚିଛି। ନମ୍ବର 12, ଆମେରିକାରେ ଅପମାନିତ ହେଲେ ଇମ୍ରାନ ଖାନ। ଆମେରିକା ଗସ୍ତରେ ଯାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଅପମାନିତ ହୋଇଛନ୍ତି। ଗତକାଲି ଆମେରିକାରେ ପହଞ୍ଚିଥିବା ଇମ୍ରାନ ଖାନଙ୍କୁ ସ୍ୱାଗତ କରିବା ପାଇଁ କୌଣସି ଆମେରିକୀୟ ଅଧିକାରୀ ଆସିନଥିବା ଜଣାପଡ଼ିଛି। ପାକିସ୍ତାନ ଏବେ ଆର୍ଥିକ ଦୁଃସ୍ଥିତି ମଧ୍ୟ ଦେଇ ଗତି କରୁଛି। ଏଥିପାଇଁ ଇମ୍ରାନ ଖାନ ଘରୋଇ ବିମାନ ପରିବର୍ତ୍ତେ କାତାର ଏୟାରୱେଜ୍ର ଏକ ଯାତ୍ରୀବାହୀ ବିମାନରେ ଯାଇଥିଲେ। ତାଙ୍କ ବିମାନ ଡୁଲେସ୍ ଏୟାରପୋର୍ଟରେ ଓହ୍ଲାଇଥିଲା। ତେବେ ସେଠାରେ ଇମ୍ରାନ ଖାନଙ୍କୁ ସ୍ୱାଗତ କରିବା ପାଇଁ ଆମେରିକାର କୌଣସି ବରିଷ୍ଠ ଅଧିକାରୀ ଉପସ୍ଥିତ ନଥିଲେ। ସେହିପରି ଇମ୍ରାନ କାଲି ଆମେରିକାରେ ଭାଷଣ ଦେଉଥିବା ବେଳେ ବେଲୁଚିସ୍ତାନକୁ ପାକିସ୍ତାନ କବଳରୁ ମୁକ୍ତି ଦେବାକୁ ନାରାବାଜି ଓ ବିକ୍ଷୋଭ ହୋଇଥିଲା। ୱାଶିଂଟନ ଡିସିରେ ଥିବା ଏରେନା ୱାନ୍ରେ ଇମ୍ରାନ ପାକିସ୍ତାନ ନାଗରିକଙ୍କୁ ସମ୍ବୋଧିତ କରୁଥିଲେ। ନମ୍ବର 13, ଆଉଟଲୁକ୍ ଓ ଆଇକେୟାର ଇଣ୍ଡିଆ ୟୁନିଭର୍ସିଟି ର୍ୟାଙ୍କିଂରେ ସୋଆ ରାଜ୍ୟରେ 1 ନମ୍ବର। ଓଡ଼ିଶାରେ ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି 1 ନମ୍ବର ଶିକ୍ଷାନୁଷ୍ଠାନ ଭାବେ ମାନ୍ୟତା ହାସଲ କରିଛି। ନିକଟରେ ପ୍ରକାଶିତ ଆଉଟଲୁକ୍ ଓ ଆଇକେୟାର ଇଣ୍ଡିଆ ୟୁନିଭର୍ସିଟି ର୍ୟାଙ୍କିଂରେ 1 ନମ୍ବର ମାନ୍ୟତା ହାସଲ କରିଛି ସୋଆ। ଦେଶର ଶ୍ରେଷ୍ଠ 50ଟି ଡିମ୍ଡ ଟୁ ବି ୟୁନିଭର୍ସିଟି ମଧ୍ୟରେ ସୋଆ 15ତମ ସ୍ଥାନ ହାସଲ କରିଛି। ଆଉଟଲୁକ୍ ଓ ଆଇକେୟାର ଇଣ୍ଡିଆ ୟୁନିଭର୍ସିଟି ର୍ୟାଙ୍କିଂ 2019ରେ ସୋଆ 76.80 ସ୍କୋର ହାସଲ କରିଛି। ନମ୍ବର 14, ଗତବର୍ଷ ସଡ଼କ ଦୁର୍ଘଟଣାରେ ମରିଛନ୍ତି 1.88 ଲକ୍ଷ ଲୋକ, କହିଲେ ଗଡ଼କରୀ। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନଜରରେ ରଖି କେନ୍ଦ୍ର ସରକାର ଆଗାମୀ ଦିନରେ ତାମିଲନାଡୁ ମଡେଲ ଆପଣାଇବାକୁ ଚିନ୍ତା କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ରାଜ୍ୟସଭାରେ ପ୍ରଶ୍ନକାଳ ଆଲୋଚନା କାଳରେ ଏହା କହିଛନ୍ତି। ସେ କହିଛନ୍ତି, ଦେଶରେ ତାମିଲନାଡୁ ହେଉଛି ଗୋଟିଏ ମାତ୍ର ରାଜ୍ୟ ଯେଉଁଠି ସଡ଼କ ଦୁର୍ଘଟଣା ସବୁଠୁ କମ୍। ଗଡ଼କରୀ ସଂସଦରେ ଆହୁରି କହିଛନ୍ତି, ଗତବର୍ଷ ସାରା ଦେଶରେ ସଡ଼କ ଦୁର୍ଘଟଣାରେ 1.88 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଏହିସବୁ ଦୁର୍ଘଟଣା ହେଉଛି। ତେଣୁ ଆଗାମୀ ଦିନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବ୍ଲାକ୍ ସ୍ପଟ୍ ଗୁଡ଼ିକର ସର୍ବେକ୍ଷଣ କରାଯାଇ ଆବଶ୍ୟକ ପରିବର୍ତ୍ତନ ବା ମରାମତି ହେବ। ନମ୍ବର 15, 5000 ଟଙ୍କା ଦେଇ ପୋଷ୍ଟ ଅଫିସ ଶାଖା ଖୋଲନ୍ତୁ, ମାସିକ ମୋଟା ଅଙ୍କର ରୋଜଗାର କରନ୍ତୁ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଦିନକୁ ଦିନ ପୋଷ୍ଟ ଅଫିସକୁ ଅଧିକ ସକ୍ରିୟ କରାଯାଉଛି। ପୂର୍ବରୁ ପୋଷ୍ଟ ଅଫିସ ଜନଶୂନ୍ୟ ଦେଖିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ପୋଷ୍ଟ ଅଫିସରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଦେଶରେ ପାଖାପାଖି 1.55 ଲକ୍ଷ ପୋଷ୍ଟ ଅଫିସ ରହିଛି, କିନ୍ତୁ ଅନେକ ସ୍ଥାନରେ ଏଯାଏଁ ପୋଷ୍ଟ ଅଫିସ ନାହିଁ। ତେବେ ସେହିସବୁ ସ୍ଥାନରେ ପୋଷ୍ଟ ଅଫିସ ସେବା ପହଞ୍ଚାଇବାକୁ ମୋଦି ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପୋଷ୍ଟ ଅଫିସର ଶାଖା ଖୋଲିବା ପାଇଁ ସର୍ବସାଧାରଣଙ୍କୁ ଆହ୍ୱାନ କରିଛନ୍ତି ସରକାର। ଏହି ପୋଷ୍ଟ ଅଫିସ ଖୋଲିବା ପାଇଁ ନ୍ୟୁନତମ ଅଷ୍ଟମ ଶ୍ରେଣୀ ପାସ୍ ହେଲେ ଚଳିବ ଏବଂ 5000 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ଏହି ଶାଖା ଜରିଆରେ speed post, money order, booking ଆଦି କରିହେବ ଏବଂ ଶାଖା ଖୋଲିଥିବା ବ୍ୟକ୍ତି ପ୍ରତି ସେବା ପିଛା କମିଶନ ପାଇବେ। ନମ୍ବର 16, ଆରଜେଡି ନେତାଙ୍କୁ ଭେଟିଲେ ନୀତିଶ କୁମାର, ବିଜେପିକୁ ଏକଘରିଆ କରିବାକୁ ଯୋଜନା। ବିହାର ମେଣ୍ଟ ସରକାରରେ ଥିବା ଜେଡିୟୁ ବିଜେପି ମଧ୍ୟରେ କିଛି ବି ଠିକ୍ଠାକ୍ ନାହିଁ। ଗତକାଲି ଆରଜେଡି ମହାସଚିବ ଅବଦୁଲ ବାରିଙ୍କୁ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଦରଭଙ୍ଗା ଗସ୍ତ ବେଳେ ଏକାନ୍ତରେ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏଥିସହ ବିଜେପିକୁ ଚ୍ୟାଲେଞ୍ଜ ଦେଇ ଗତକାଲି ଜଣେ ଜେଡିୟୁ ବିଧାୟକ କହିଥିଲେ, ବିଧାନସଭା ନିର୍ବାଚନ ବେଳେ ବିଜେପି ଏକାକୀ ନିର୍ବାଚନ ଲଢ଼ି ଦେଖୁ, ପରିଣାମ କ'ଣ ହେବ ବିଜେପି ଠିକ୍ ଜାଣିପାରିବ। ଏବେ ଏହିସବୁ ପ୍ରସଙ୍ଗକୁ ନେଇ ବିହାର ମେଣ୍ଟ ସରକାରର ଅବଧି ଆଉ ବେଶୀ ଦିନ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଦୁଇ ଦଳ ଏହି ଚର୍ଚ୍ଚା ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନମ୍ବର 17, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଉପରେ ଇସ୍ରୋର ନଜର, 2020ରେ ସୂର୍ଯ୍ୟ ମିଶନ ଆଦିତ୍ୟ L1। Chandrayaan 2ର ସଫଳ ପରୀକ୍ଷଣ ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ନଜର ଏବେ ସୂର୍ଯ୍ୟ ଉପରେ। 2020ର ପ୍ରଥମ 6 ମାସ ମଧ୍ୟରେ ସୂର୍ଯ୍ୟର ଅଧ୍ୟୟନ କରିବା ପାଇଁ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ପରୀକ୍ଷଣ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଦିତ୍ୟ L1 ଲକ୍ଷ୍ୟ ସୂର୍ଯ୍ୟର କକ୍ଷର ଅଧ୍ୟୟନ କରିବା, ଯେଉଁଥିରେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଥିବା ସୂର୍ଯ୍ୟର ବାହାର ସ୍ତର ସାମିଲ ରହିଛି। ଇସ୍ରୋ ଏହି ମିଶନ ଉପରେ ସୂଚନା ଦେଇ ନିଜ ୱେବସାଇଟ୍ରେ ଉଲ୍ଲେଖ କରିଛି ଯେ ସୂର୍ଯ୍ୟର ପରିମଣ୍ଡଳ କିପରି ଏତେ ଗରମ ହେଉଛି, ସୌର ବିଜ୍ଞାନରେ ଏହା ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ନମ୍ବର 18, ଶହୀଦ ଔରଙ୍ଗଜେବଙ୍କ ଦୁଇ ଭାଇ ସେନାରେ ଭର୍ତ୍ତି, କହିଲେ ପ୍ରତିଶୋଧ ନେବୁ।
ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲାରେ ଗତବର୍ଷ ଶହୀଦ ହୋଇଥିବା ଘାଟିର ସୈନିକ ଔରଙ୍ଗଜେବଙ୍କ ଦୁଇ ସାନ ଭାଇ ମଧ୍ୟ ଭାରତୀୟ ସେନାରେ ଯୋଗ ଦେଇଛନ୍ତି। ଔରଙ୍ଗଜେବ ଗତବର୍ଷ ଜୁନ୍ 14ରେ ଇଦ୍ ପାଳନ ପାଇଁ ଘରକୁ ଆସୁଥିବା ବେଳେ ଆତଙ୍କୀ ଅପହରଣ କରି ତାଙ୍କୁ ହତ୍ୟା କରିଥିଲେ। ଏବେ ତାଙ୍କର ଭାଇ ମହମ୍ମଦ ତାରିକ ଓ ମହମ୍ମଦ ସବ୍ବିର ମଧ୍ୟ ସେନାରେ ଯୋଗ ଦେଇ ଦେଶ ସେବା ପାଇଁ ନିଜର ଉତ୍ସର୍ଗୀକୃତ ମନୋଭାବ ଦେଖାଇଛନ୍ତି। ଏକ ଟିଭି ଚ୍ୟାନେଲ ସହ ଆଲୋଚନା ବେଳେ ଔରଙ୍ଗଜେବଙ୍କ ଭାଇ ସବ୍ବିର ସେନାରେ ଭର୍ତ୍ତି ହେବାର ନିଷ୍ପତ୍ତିକୁ ନେଇ କହିଛନ୍ତି ଯେ ନିଜର ଦେଶ ଏବଂ ହିନ୍ଦୁସ୍ତାନକୁ ବଞ୍ଚାଇବା ଓ ନିଜ ଭାଇଙ୍କ ପ୍ରତିଶୋଧ ନେବା ପାଇଁ ଆମେ ସେନାରେ ଯୋଗ ଦେଇଛୁ। ନମ୍ବର 19, ଏମ୍ଟିଏନ୍ଏଲ୍ ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ସରକାରୀ ଟେଲିଫୋନ୍ କମ୍ପାନୀ ଏମ୍ଟିଏନ୍ଏଲ୍ର ବାନ୍ଦ୍ରା ସ୍ଥିତ ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ବିଲ୍ଡିଂର ଛାତ ଉପରେ 100ରୁ ଅଧିକ ଲୋକ ଫସି ରହିଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ହୋଇଛି ଯେ ଏହାକୁ ଲିଭାଇବା ପାଇଁ 14ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ବାନ୍ଦ୍ରା ଉପକଣ୍ଠ ଏସ୍ଭି ରୋଡ୍ରେ ଥିବା ଏହି 9 ମହଲା ବିଶିଷ୍ଟ ବିଲ୍ଡିଂର ତୃତୀୟ, ଚତୁର୍ଥ ମହଲାରେ ଅଗ୍ନିକାଣ୍ଡ ଘଟିଛି। ରିପୋର୍ଟ ଲେଖା ହେବା ବେଳକୁ ମୃତାହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। ନମ୍ବର 20, କ୍ରିପ୍ଟୋ କରେନ୍ସି ଉପରେ ଲାଗିବ ପ୍ରତିବନ୍ଧକ। କେନ୍ଦ୍ର ସରକାର କ୍ରିପ୍ଟୋ କରେନ୍ସି ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି। କ୍ରିପ୍ଟୋ କରେନ୍ସି ନେଇ ଏକ ମନ୍ତ୍ରିମଣ୍ଡଳୀୟ କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛି। ଏହି ରିପୋର୍ଟରେ କମିଟି ସରକାରଙ୍କୁ ଘରୋଇ କ୍ରିପ୍ଟୋ କରେନ୍ସି ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପାରିଶ କରିଛି। ଏପରିକି କ୍ରିପ୍ଟୋ କରେନ୍ସି ନେଣଦେଣରେ ଜଡ଼ିତ କୌଣସି ପ୍ରକାର ଗତିବିଧିରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଆର୍ଥିକ ଜୋରିମାନା ଲଗାଇବାକୁ କୁହାଯାଇଛି। ସରକାର 2017 ନଭେମ୍ବର 2ରେ କ୍ରିପ୍ଟୋ କରେନ୍ସିର ରୂପରେଖ ଏବଂ ଏହାର ପ୍ରଭାବ ଉପରେ ରିପୋର୍ଟ ଦେବା ପାଇଁ କେତେକ ମନ୍ତ୍ରୀଙ୍କୁ ନେଇ ଏକ କମିଟି ଗଠନ କରିଥିଲେ। ସରକାରଙ୍କୁ ପ୍ରଦାନ କରିଥିବା ନିଜ ରିପୋର୍ଟରେ କମିଟି କହିଛନ୍ତି ଯେ ସରକାର ଆଧିକାରିକ ଡିଜିଟାଲ କରେନ୍ସିକୁ ନେଇ ବିଚାର କରିପାରେ। ନମ୍ବର 21, ନିଖୋଜ ମୌସୁମୀ, ହୀରାକୁଦରୁ କମିଲାଣି ପାଣି, ଭୟଙ୍କର ଭାବେ ପ୍ରଭାବିତ ହେବ ବିଦ୍ୟୁତ୍ ସେବା। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ସ୍ଥିତି ସାଂଘାତିକ। ଗତ 5 ବର୍ଷରେ ସବୁଠୁ କମ୍ ଜଳସ୍ତର ରହିଛି ଜଳଭଣ୍ଡାରରେ। ଯେଉଁ ସମୟରେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବା କଥା, ସେହି ସମୟରେ ହୀରାକୁଦର ଜଳସ୍ତର ସବୁଠୁ ନିମ୍ନ ସ୍ତରକୁ ଖସି ଆସିଛି। ସ୍ଥିତି ଏଭଳି ହୋଇଛି ଯେ ବିଦ୍ୟୁତ୍ ସଂସ୍ଥାକୁ ଜଳ ଯୋଗାଣ କମାଇବାକୁ ଚିନ୍ତା କରାଯାଉଛି। ଆଉ ଏଭଳି ହେଲେ ବିଦ୍ୟୁତ୍ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା ଉପୁଜୁଛି। ନମ୍ବର 22, ଗୋଆ, କର୍ଣ୍ଣାଟକ ପରି କେରଳରେ କଂଗ୍ରେସକୁ ଲାଗିପାରେ ଝଟକା। କର୍ଣ୍ଣାଟକ, ଗୋଆ ପରେ କେରଳରେ ନିର୍ବାଚିତ ପ୍ରତିନିଧିଙ୍କ ଦଳ ବଦଳ ରାଜନୀତି ଆରମ୍ଭ ହେବାକୁ ଯାଉଛି। କେରଳରେ ଏନ୍ଡିଏର ଅଂଶୀଦାର ଦଳ ଜନପକ୍ଷମ ସେକୁଲାର ପାର୍ଟିର ନେତା ତଥା ବରିଷ୍ଠ ବିଧାୟକ ପିସି ଜର୍ଜ ଏହା ଦାବି କରିଛନ୍ତି। ମୁଖ୍ୟତଃ କଂଗ୍ରେସର 6 ଜଣ ସାଂସଦ ଏବଂ 3 ଜଣ ବିଧାୟକ ବିଜେପି ସହ ସମ୍ପର୍କରେ ରହିଛନ୍ତି ବୋଲି ସେ ଦାବି କରିଛନ୍ତି। ଜନପକ୍ଷମ ସେକୁଲାର ପାର୍ଟିର ପ୍ରଦେଶ କମିଟି ବୈଠକ ପରେ କୋଟ୍ଟାୟମରେ ଜର୍ଜ ଏହା କହିଛନ୍ତି। ନମ୍ବର 23, ମୋଦି ସରକାରଙ୍କ ପ୍ରଥମ 50 ଦିନର ରିପୋର୍ଟ କାର୍ଡ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୋମବାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ସହ ସରକାରଙ୍କ ପ୍ରଥମ 50 ଦିନର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ସେ କହିଥିଲେ ଯେ ଏହି ସରକାର ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ କଠିନ ପରିଶ୍ରମ କରିବା ସହ ସଫଳତାର ସହ କାର୍ଯ୍ୟ କରୁଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଲକ୍ଷ୍ୟ କାର୍ଯ୍ୟକାରୀ କରିବା ପାଇଁ ଭରପୁର ପ୍ରୟାସ କରାଯାଉଛି। ସଂସ୍କାର ପ୍ରକ୍ରିୟା, ସମସ୍ତଙ୍କ ପାଇଁ ବିକାଶ ଓ ନ୍ୟାୟ ହେଉଛି ସରକାରଙ୍କ ପ୍ରାଥମିକତା। କୃଷକ, ସୈନିକ, ଯୁବବର୍ଗ, ଶ୍ରମିକ, ବ୍ୟବସାୟୀ, ଗବେଷଣା, ପଡ଼ୋଶୀ ରାଷ୍ଟ୍ର ସହ ଉତ୍ତମ ସମ୍ପର୍କ, ନିବେଶ, ଭିତ୍ତିଭୂମିରେ ବିକାଶ, ଦୁର୍ନୀତି ବିରୋଧରେ ସଂଗ୍ରାମ ଏବଂ ସାମାଜିକ ନ୍ୟାୟ ଆଦି ସରକାରଙ୍କ ପ୍ରାଥମିକତା ବୋଲି ସେ କହିଥିଲେ। ନମ୍ବର 24, ବିଦ୍ରୋହୀ ବିଧାୟକଙ୍କୁ ସମନ ପଠାଇଲେ କର୍ଣ୍ଣାଟକ ବାଚସ୍ପତି। କର୍ଣ୍ଣାଟକରେ କ୍ଷମତାସୀନ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା 12 ଜଣ ବିଧାୟକଙ୍କୁ କାଲି ବାଚସ୍ପତି କେ.ଏମ୍. ରମେଶ କୁମାର ସମନ କରିଛନ୍ତି। ଆଜି ଦିନ 11ଟା ବେଳେ ଏହି ବିଧାୟକମାନେ ତାଙ୍କୁ ଦେଖା କରିବେ ବୋଲି ସେ କହିଛନ୍ତି। ରମେଶ କୁମାର କହିଛନ୍ତି, ବିଧାୟକମାନଙ୍କ ଇସ୍ତଫାପତ୍ର ଠିକ୍ ଭାବେ ଲେଖାଯାଇ ନାହିଁ, ତେଣୁ ମୁଁ ସେମାନଙ୍କୁ ଦେଖା କରିବାକୁ କହିଛି। ସେମାନଙ୍କୁ ସମୟ ଦେଇଛି। ଏହାକୁ ନେଇ ଅନ୍ୟ କୌଣସି ଅର୍ଥ ବାହାର କରିବା ଉଚିତ ନୁହେଁ, କାରଣ ସବୁ କଥା କେବଳ ନିୟମ ଅନୁସାରେ ହେବ। ନମ୍ବର 25, 19ରେ ଟିଏମ୍ସି ହେଲା ଅଧା, 21ରେ ହୋଇଯିବ ପୁରା ସଫା, କହିଲେ ବାବୁଲ ସୁପ୍ରିୟୋ। 2019 ଲୋକସଭା ନିର୍ବାଚନରେ ମିଳିଥିବା ଦମଦାର ବିଜୟ ପରେ ପଶ୍ଚିମବଙ୍ଗରେ ବିଜେପିର ଉତ୍ସାହ ଚରମରେ ରହିଛି। ବିଜେପି କ୍ରମାଗତ ମମତା ସରକାରଙ୍କ ଉପରେ ଟାର୍ଗେଟ କରୁଛି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ପୁଣିଥରେ ଟିଏମ୍ସି ଉପରେ ପରାଜୟକୁ ନେଇ କଟାକ୍ଷ କରିଛନ୍ତି। ବାବୁଲ ସୁପ୍ରିୟୋ ସୋମବାର ଟ୍ୱିଟ୍ କରି କହିଛନ୍ତି ଯେ 19ରେ ହାଫ୍ ହେଲେ, 21ରେ ପୁରା ସଫା ହୋଇଯିବେ। ବିଜେପି ସାଂସଦଙ୍କ କହିବାର ଅର୍ଥ 2019 ଲୋକସଭା ନିର୍ବାଚନରେ ଟିଏମ୍ସିର ଆସନ ହ୍ରାସ ପାଇ ଅଧାରେ ରହିଛି ଏବଂ 2021 ଆଗାମୀ ବିଧାନସଭା ନିର୍ବାଚନରେ ଦଳ ପୁରା ସଫା ହୋଇଯିବ। ନମ୍ବର 26, ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ବୈଜ୍ଞାନିକଙ୍କ ସାମର୍ଥ୍ୟ 130 କୋଟି ଭାରତୀୟଙ୍କ ସଂକଳ୍ପକୁ ଦର୍ଶାଉଛି, କହିଲେ ମୋଦି। ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ, ଯାହା ଆମ ଗୌରବମୟ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ବିଜ୍ଞାନର ଏକ ନୂତନ ସୋପାନରେ ପାଦ ଦେବା ଲାଗି ଆମ ବୈଜ୍ଞାନିକମାନଙ୍କ ସାମର୍ଥ୍ୟ ଏବଂ 130 କୋଟି ଭାରତୀୟଙ୍କ ସଂକଳ୍ପକୁ ଦର୍ଶାଉଛି। ଆଜି ପ୍ରତ୍ୟେକ ଭାରତୀୟ ଅତ୍ୟନ୍ତ ଗର୍ବିତ। ନମ୍ବର 27, ଥାଇଲାଣ୍ଡ ଓପନ୍ କ୍ୱାର୍ଟରରେ ସାତ ଭାରତୀୟ ବକ୍ସର।
ବ୍ୟାଙ୍କକରେ ଚାଲିଥିବା ଥାଇଲାଣ୍ଡ ଓପନ୍ ଇଣ୍ଟରନ୍ୟାସନାଲ ବକ୍ସିଂ ଚାମ୍ପିଅନସିପ୍ରେ ଭାରତର ସାତ ଜଣ ବକ୍ସର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ ରୌପ୍ୟ ପଦକ ବିଜେତା ଦୀପକ ଏବଂ ଏସିଆନ୍ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ମନୀଷା ମୋହନ ଅନ୍ତିମ ଚାରିରେ ସ୍ଥାନ ହାସଲ କରିଛନ୍ତି। ଏହି ଦୁଇ ବକ୍ସରଙ୍କ ବ୍ୟତୀତ ଷ୍ଟ୍ରାଞ୍ଜା କପ୍ ସ୍ୱର୍ଣ୍ଣ ପଦକ ବିଜେତା ନିଖତ ଜରିନ୍, ଏସିଆନ୍ ଚାମ୍ପିଅନସିପ୍ ରୌପ୍ୟ ପଦକ ବିଜେତା ଆଶିଷ କୁମାର, ଷ୍ଟ୍ରାଞ୍ଜା କପ୍ ରୌପ୍ୟ ପଦକ ବିଜେତା ମଞ୍ଜୁ ରାଣୀ, ଇଣ୍ଡିଆନ୍ ଓପନ୍ ରୌପ୍ୟ ପଦକ ବିଜେତା ବ୍ରିଜେଶ ଯାଦବ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 28, କ୍ରିକେଟରୁ ଅବସର ଘୋଷଣା କଲେ ମାଲିଙ୍ଗା, ବାଂଲାଦେଶ ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିତ ମାଲିଙ୍ଗା ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବାଂଲାଦେଶ ବିପକ୍ଷରେ ଜୁଲାଇ 26ରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପରେ ସେ କ୍ରିକେଟରୁ ସନ୍ନ୍ୟାସ ନେବେ। ଏହା ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ତାଙ୍କର ଶେଷ ମ୍ୟାଚ୍ ହେବ। ଶ୍ରୀଲଙ୍କାର ଅଧିନାୟକ ଦିମୁଥ କରୁଣାରତ୍ନେ ସୋମବାର ଏହି ସୂଚନା ଦେଇଛନ୍ତି। ମାଲିଙ୍ଗାଙ୍କୁ ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇଛି। ଏହି ମୁକାବିଲା ଜୁଲାଇ 26, 28 ଓ 31ରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ମାଲିଙ୍ଗା 2011ରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ଦିନିକିଆ ଓ ଟି-20 ଖେଳିବା ଜାରି ରଖିଥିଲେ। ନମ୍ବର 29, ରାଜ୍ୟଗୋଷ୍ଠୀ ଟିଟି ଉଦଯାପିତ, 7 ସ୍ୱର୍ଣ୍ଣ ସହ ଭାରତକୁ 15 ପଦକ। 6 ଦିନ ଧରି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 21ତମ ସଂସ୍କରଣ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ସୋମବାର ଉଦଯାପିତ ହୋଇଛି। ହୋମ୍ ଗ୍ରାଉଣ୍ଡରେ ଭାରତୀୟ ଦଳକୁ ବିପୁଳ ସଫଳତା ମିଳିଛି। ପ୍ରତିଯୋଗିତାର ସାତଟି ଇଭେଣ୍ଟରେ ଭାରତ ମୋଟ 15ଟି ପଦକ ଜିତି ଅଭିଯାନ ଶେଷ କରିଛି। ଏହି 15ଟି ପଦକ ସହ ଭାରତ ନୂତନ ରେକର୍ଡ ଅଧିକାରୀ ହୋଇଛି। ହୋମ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ଟିଟି ଚାମ୍ପିଅନସିପ୍ରେ ଭାରତ ମୋଟ ସାତଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଚାରିଟି ରୌପ୍ୟ ଓ ଚାରିଟି ବ୍ରୋଞ୍ଜ ପଦକ ହାସଲ କରିଛି। ନମ୍ବର 30, ରାଜ୍ୟଗୋଷ୍ଠୀ ଟିଟି ମହିଳା ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ମହିଳା ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ ପଦକ ଲାଭ ହୋଇଛି। ସୋମବାର ଅପରାହ୍ନରେ ଖେଳାଯାଇଥିବା ମହିଳା ଡବଲ୍ସ ଫାଇନାଲରେ ଭାରତର ପୂଜା ସହସ୍ରବୁଦ୍ଧେ ଓ କୃତିକା ସିହ୍ନା ରୟ ନିଜ ଦେଶର ଶ୍ରୀଜା ଅକୁଲା ଓ ମୌସୁମୀ ପଲଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଉପରେ କବ୍ଜା କରିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।